ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆମାନେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ଉତ୍ତର ବେଙ୍ଗାଲୁରୁରେ ଥିବା କାମାକ୍ଷୀପାଲିୟଠାରେ ଏକ ଓଡ଼ିଆ ସ୍କୁଲ ସାରାମାଣି ପ୍ଲେ ସ୍କୁଲ ଆଣ୍ଡ ଟ୍ୟୁଟୋରିଆଲରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ସହିତ ପତାକା ଉତ୍ତୋଳନ କରାଯାଇଥିଲା। ଏହି ବିଦ୍ୟାଳୟରେ ପ୍ରାୟ 80 ଭାଗ ଓଡ଼ିଆ ପିଲା ପାଠ ପଢ଼ୁଛନ୍ତି। ଏହି ଅବସରରେ କୁନି କୁନି ପିଲାମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ବାଙ୍ଗାଲୋର ସହରରେ ଓଡ଼ିଆମାନଙ୍କର ଉପସ୍ଥିତି ଏବଂ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ହୋଇପାରୁଥିବାରୁ ବିଦ୍ୟାଳୟର ଅଧ୍ୟକ୍ଷ ନୀଳମାଧବ ପରିଡ଼ାଙ୍କୁ କଳିଙ୍ଗ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
Country. All Indians are my brothers and sisters. I love my country as a